ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
अर्णब गोस्वामी आगे बढ़ो, हम तुम्हारे साथ हैं, साथ है, साथ है। अरे मुंबई police down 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 down.
ଜୟପୁର ୟୁଥ ଫୋର ଆକ୍ସନ ନଗର ସଂଯୋଜକ ରମେଶ କୁମାର ବିଷୋୟୀଙ୍କ ନେତୃତ୍ୱରେ ରିପବ୍ଲିକ ଭାରତ ଟିଭିର ସମ୍ପାଦକ ଶ୍ରୀ ଅର୍ଣ୍ଣବ ଗୋସ୍ଵାମୀଙ୍କୁ ଅଗଣତାନ୍ତ୍ରିକ ଭାବେ ମୁମ୍ବାଇ ପୁଲିସ ଦ୍ୱାରା ଗିରଫ କରାଯାଇଥିବାକୁ ନେଇ ବିରୋଧ କରି ଜୟପୁର ରାଜନଗର ଛକଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି ଟ୍ରାଫିକ ଛକଠାରେ ଶେଷ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଅର୍ଣ୍ଣବ ଗୋସ୍ଵାମୀଙ୍କ ସମର୍ଥନରେ ସ୍ଲୋଗାନ ଦିଆଯାଇଥିଲା। ମୁମ୍ବାଇ ପୁଲିସ, ମହାରାଷ୍ଟ୍ରର ଉଦ୍ଧବ ସରକାର ଏବଂ ତାଙ୍କ ସରକାରର ସହଯୋଗୀ କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବିରୋଧରେ ସ୍ଲୋଗାନ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ଅମରଲାଲ ଆହୁଜା, ସୁଧାଂଶୁ ଶେଖର ଜେନା, ଏ ଦୁର୍ଗା ପ୍ରସାଦ, ଲଳିତ ଅଗ୍ରୱାଲ, କେଦାର ଗୌରୀ ଦାଶ, ଗୁପ୍ତେଶ୍ଵର ପାତ୍ର, ମାନସ ତ୍ରିପାଠୀ, ବଳଭଦ୍ର ପାଢ଼ୀଙ୍କ ବ୍ୟତୀତ ବିକାଶ ମହାପାତ୍ର ଇତ୍ୟାଦି ଯୋଗ ଦେଇଥିଲେ। ଜୟପୁରରୁ ରବିନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ।
Please subscribe our channel News Green Odia and don't forget to press bell icon.